ହାଇ ଗାଇସ୍, ଆସନ୍ତୁ ଆଜି ଆମେ ଜାଣିବା ବଜ୍ରକାପ୍ତାଙ୍କ ବିଷୟରେ। ସାଧାରଣତଃ ବଜ୍ରକାପ୍ତା ଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ଜଙ୍ଗଲରେ ରୁହନ୍ତି। ଏମାନଙ୍କର ମନପସନ୍ଦ ଜାଗା ହେଲା ସନ୍ତସନ୍ତିଆ ଜାଗା। ଏମାନେ ସାଧାରଣତଃ 8 ପ୍ରକାର ଦେଖାଯାଇଥାନ୍ତି, ଯଥା ସ୍ଥଳ ବଜ୍ରକାପ୍ତା, ଚୀନ ବଜ୍ରକାପ୍ତା, ଭାରତୀୟ ବଜ୍ରକାପ୍ତା, ଫିଲିପାଇନ୍ ବଜ୍ରକାପ୍ତା, କଳା ବଜ୍ରକାପ୍ତା, ଧଳ ବଜ୍ରକାପ୍ତା, ଏହିପରି ଭାବରେ 8 ପ୍ରକାର ଦେଖାଯାଇଥାନ୍ତି। ଏମାନେ ସାଧାରଣତଃ ଗଛ କୋରଡ଼ରେ କିମ୍ବା ଭୂମିରେ ଗର୍ତ୍ତ ସୃଷ୍ଟି କରି ରହିଥାନ୍ତି। ଏମାନଙ୍କର ଶିକାର ହେଲା ପୋକ ଜୋକ ଖାଇ ଏମାନେ ବଞ୍ଚନ୍ତି। ଏମାନଙ୍କ ଶରୀରରେ ଗୋଟିଏ ବଡ଼ ଲମ୍ବା ଜିଭ ଥାଏ ଏବଂ ଏହି ଜିଭଟି ପୁରା ଲାଳରେ ପରିପୂର୍ଣ୍ଣ। କୌଣସି ଶିକାରକୁ ଦେଖିବା ମାତ୍ରେ ଏମାନେ ଜିଭ ସମ୍ପ୍ରସାରିତ କରି ତାହାକୁ ଖାଇ ଦେଇଥାନ୍ତି। ଏମାନଙ୍କର ଦାନ୍ତ ନଥାଏ। ଏମାନଙ୍କର ଅନ୍ତ୍ରନଳୀ ଏହିପରି ଭାବରେ ଗଠନ ହେଇଛି ଯେ ଯେତେବେଳେ ଏମାନେ କୌଣସି ଶିକାର କରନ୍ତି ବା ପୋକଜୋକ ଖାଆନ୍ତି, ଏମାନଙ୍କ ଅନ୍ତ୍ରନଳୀ ସାଧାରଣତଃ ସ୍ତର ସ୍ତର ହେଇକି ଗଠନ ହେଇଛି ଏବଂ ଏହି ଅନ୍ତ୍ରନଳୀ ମଧ୍ୟ ଦେଇ ପୋକଜୋକ ଗୁଡ଼ିକ ଯିବା ପରେ ଏଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। ଏମାନେ ସାଧାରଣତଃ 20 ବର୍ଷ ବଞ୍ଚନ୍ତି। ଏମାନେ ଆଜିକାଲି ଦେଖାଯାଏ ଯେ ପ୍ରାୟ ବିଲୁପ୍ତ ହେଲେଣି। ଲୋକମାନେ ଔଷଧ ତିଆରି କରିବା ପାଇଁ କିମ୍ବା କୌଣସି ଅନ୍ଧବିଶ୍ୱାସ ପାଇଁ ବଜ୍ରକାପ୍ତା ଗୁଡ଼ିକ ମାରି ଦେଇଥାନ୍ତି। ଏମାନଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଲା, ଏମାନଙ୍କ ଉପରେ ଯେଉଁ ଖପରା ଭଳିଆ ଗୋଟେ କଠିନ ପ୍ଲାଷ୍ଟିକ୍ ଭଳିଆ ଖୋଳ ରହିଛି। ଯେତେବେଳେ କି କୌଣସି ପଶୁ ଏମାନଙ୍କୁ ଶିକାର କରନ୍ତି, ଏମାନେ ସାଧାରଣତଃ ପିଣ୍ଡୁଳାରେ ପରିଣତ ହୋଇଯାଇଥାନ୍ତି। ଏମାନଙ୍କୁ କୌଣସି ପଶୁ ସାଧାରଣତଃ ଭାବରେ ଖାଇପାରନ୍ତି ନାହିଁ। ଗୋଟିଏ ବଜ୍ରକାପ୍ତାର ଜୀବନ କାଳ ହେଲା 20 ବର୍ଷ ଏବଂ ଗୋଟିଏ ମାଇ ବଜ୍ରକାପ୍ତା ଜୀବନ କାଳ ଭିତରେ ଗୋଟିଏ କିମ୍ବା ଦୁଇଟି ଛୁଆ ଜନ୍ମ କରିଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ। Thank you so much for watching this video.